ନମସ୍କାର, ସାରାଦିନର ଖବରକୁ ସ୍ୱାଗତ। ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବିପୁଳ ବିଜୟ ପରେ ନବୀନ ନିବାସରେ ବର୍ଷା ସିଂ ବରିହା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବର୍ଷା। ପଦ୍ମପୁରର ବିକାଶ ନେଇ କଲେ ଆଲୋଚନା। ଉପସ୍ଥିତ ଥିଲେ ମନ୍ତ୍ରୀ ଓ ବିଧାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ରାଜଧାନୀରେ କଙ୍ଗାରୁ କୋର୍ଟ। ଖଣ୍ଡଗିରି ଥାନା ବରମୁଣ୍ଡାରେ କମେଣ୍ଟ ମରାରୁ ତୁମୁଳ କାଣ୍ଡ। ସର୍ବସମ୍ମୁଖରେ ବାପା ପୁଅଙ୍କୁ ଆଣ୍ଠେଇ ଦେଲେ ଲୋକେ। ଲୋକଲଜ୍ଜାରୁ ଜଣେ ଯୁବକର ଆତ୍ମହତ୍ୟା ଉଦ୍ୟମ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଚାଲିଗଲେ ବରଗଡ଼ ଧନୁଯାତ୍ରାର ବଳରାମ। କୁନି କଳାକାର ଶ୍ରେୟସ ପୂଜାରୀଙ୍କ ଅକାଳ ବିୟୋଗ। ଡାଇଲଗ ପ୍ରାକ୍ଟିସ୍ ବେଳେ ଟଳି ପଡ଼ିଲେ 12 ବର୍ଷର ବାଳକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ତାମିଲନାଡୁର ମାମଲାପୁରମରେ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବା ଆକଳନ। 85 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଅବ୍ୟବସ୍ଥା ଘେରରେ ନୟାଗଡ଼ ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ। ମଦ ପିଇ ଆସୁଛନ୍ତି ଶିକ୍ଷକ, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଛାତ୍ର। ସବୁ ଜାଣିବି ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ପାଠପଢ଼ାରେ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଏବଂ ଢେଙ୍କାନାଳର ଅପହଞ୍ଚ ଇଲାକା ଆଉ ଏକ ନଗଡ଼ାରେ ଜିଲ୍ଲାପାଳଙ୍କ ନିଆରା ପ୍ରୟାସ। ଜୁଆଙ୍କ ଆଦିବାସୀଙ୍କ ସହ ଜନ୍ମଦିନ ପାଳିଲେ କଲେକ୍ଟର। ପୁଟିପାଳ ଗାଁରେ ତିଆରି କଲେ ବିକାଶର ନୂଆ ଏଜେଣ୍ଡା। ଗାଁ ଦାଣ୍ଡରେ ବସି ଶୁଣିଲେ ଲୋକଙ୍କ ସମସ୍ୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁରରେ ବିପୁଳ ବିଜୟ ପରେ ନବୀନ ନିବାସରେ ପହଞ୍ଚିଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବର୍ଷା। ପଦ୍ମପୁରର ବିକାଶ ନେଇ ସିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବର୍ଷାଙ୍କ ବ୍ୟତୀତ ନବୀନ ନିବାସରେ ମନ୍ତ୍ରୀ ଓ ବିଧାୟକଙ୍କ ସହ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯିଏକି ବହୁତ ଖୁସି ଅଛନ୍ତି, ପଦ୍ମପୁରବାସୀକୁ ଧନ୍ୟବାଦ ଦେବା ସହିତ ଆମର ଯିଏ ବିଧାୟିକା ପ୍ରାର୍ଥିନୀ ଏତେ ଭୋଟ ଜିତିଲେ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଛନ୍ତି। ଆଉ ଏଇଟା ମଧ୍ୟ କହିଛନ୍ତି, ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେସବୁ ନେଇକି ବହୁତ ଜଲ୍ଦି ପଦ୍ମପୁରବାସୀଙ୍କୁ ଭେଟିବା ପାଇଁ ଆସିବେ।
ଆମେ ଏକଥା ଏଥିପାଇଁ କହିପାରୁଛୁ ଯେ ଗ୍ରାଉଣ୍ଡରେ ଆମେ କାମ କରୁଛୁ। ବିଜେଡ଼ିର କର୍ମୀ କେତେ ଖଟୁଛନ୍ତି, ନେତା କେତେ ଖଟୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଜନା କେତେ ତଳେ ପ୍ରଭାବୀ ଅଛି, ଗୋଟି ଗୋଟି ଲୋକ ଉପକୃତ ହେଉଛନ୍ତି। ଓଡ଼ିଶା ମୋ ପରିବାର ଜରିଆରେ ରକ୍ତ ପ୍ରତି ଲୋକଙ୍କ ପାଖକୁ ପହଞ୍ଚୁଛି, ରାସନ ପହଞ୍ଚୁଛି, ଘର ପହଞ୍ଚୁଛି। ଏବଂ ତାର ସଙ୍ଗେ ସଙ୍ଗେ ବିଜେପିର କେନ୍ଦ୍ରୀୟ ନେତାଗଣ ଯେଉଁ ମିଛ କହିଲେ, ଡାହା ମିଛ କହିଲେ, କଞ୍ଚା ମିଛ କହିଲେ, ଅସହ୍ୟ ମିଛ କହିଲେ, ଗୋଟେ ଛୋଟ ଛୁଆକୁ ଅପମାନିତ କଲା ଭଳିଆ କଥା କହିଲେ, ମୁଖ୍ୟମନ୍ତ୍ରୀ ଯାଇକି ଅତି ସରଳ ଶବ୍ଦରେ ତାର ଜବାବ ଯେଉଁ ଦେଇଦେଲେ, ପଦ୍ମପୁରବାସୀଙ୍କ ଆଖି ଖୋଲିଗଲା ଏବଂ ବିଜୟ ବ୍ୟବଧାନ ବହୁତ ବଢ଼ିଗଲା।
ସମସ୍ତ ଯେଉଁ ଆମର ଦଳର ସମସ୍ତ କର୍ମୀ ଏବଂ ନେତୃମଣ୍ଡଳୀ ଆସିଥିଲେ ମୋତେ କୃତଜ୍ଞତା ଜଣାଇବା ପାଇଁ ଏବଂ ଏ ବିପୁଳ ବିଜୟ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ଧନ୍ୟବାଦ ଜଣାଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମର ପ୍ରାର୍ଥିନୀ ବର୍ଷା ସିଂ ବରିହା ଆସିଥିଲେ ଏବଂ ଆଗାମୀ ଦିନରେ ଯାହା ସବୁ କମିଟମେଣ୍ଟ ସବୁ କରାହେଇଛି, ଯାହା ପ୍ରତିଶ୍ରୁତି ଦିଆହେଇଛି, ତାକୁ କେମିତି ସବୁ କାମ ହେବ ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ଏନ୍ଏସି ସ୍ତରରେ, ପ୍ରତ୍ୟେକ ବ୍ଲକରେ କେମିତି କାମ ହେବ, ତା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆମକୁ ଉପଦେଶ ଦେଇଛନ୍ତି ଏବଂ ସମସ୍ତେ ନିଷ୍ଠା ସହିତ ଆମେ ଯାହା ଦେଇଛୁ ପ୍ରତିଶ୍ରୁତି, ସେ ପ୍ରତ୍ୟେକ ଜାଗା ପାଇଁ ସେ କାମ କରିବା ପାଇଁ ଉପଦେଶ ଦେଇଛନ୍ତି ଆମକୁ।
ରାଜଧାନୀରେ କଙ୍ଗାରୁ କୋର୍ଟ। ଖଣ୍ଡଗିରି ଥାନା ବରମୁଣ୍ଡାରେ କମେଣ୍ଟ ମରାରୁ ତୁମୁଳକାଣ୍ଡ। ସର୍ବସମ୍ମୁଖରେ ବାପା ପୁଅଙ୍କୁ ଆଣ୍ଠେଇ ଦେଲେ ଗ୍ରାମବାସୀ। ତେବେ ଲୋକଲଜ୍ଜାରୁ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସିଛି ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଣ୍ଠେଇ ବସିଛନ୍ତି ବାପ ପୁଅ, ସର୍ବସମ୍ମୁଖରେ ମିଳୁଛି ଦଣ୍ଡ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର। ରାଜଧାନୀରେ ବସିଛି କଙ୍ଗାରୁ କୋର୍ଟ। ପୋଲିସ ଉପସ୍ଥିତିରେ ଚାଲିଛି ସଭା। ଅନ୍ the spot ହେଉଛି ଫଇସଲା। ସମସ୍ତଙ୍କ ସମ୍ମୁଖରେ ମିଳୁଛି ଦଣ୍ଡ। ଇଏ ହେଉଛି ଗୋଟିଏ ଗାଁ କମିଟିର ଗୁଣ୍ଡାରାଜ। ସଭା ମଝିରେ ଆଣ୍ଠେଇ ଦେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରମୁଣ୍ଡା ଅଞ୍ଚଳରେ। କମେଣ୍ଟ ମରାରୁ ଘଟିଛି ଏଭଳି ତୁମୁଳକାଣ୍ଡ। ଅଭିଯୋଗ ହେଉଛି କି ଦୁଇ ନାବାଳକ ସ୍କୁଲ ଫେରନ୍ତା ଛାତ୍ରୀଙ୍କୁ ମାରିଥିଲେ କମେଣ୍ଟ, ଯାହାକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ଏନେଇ ଗାଁ କମିଟିରେ ପଡ଼ିଥିଲା କଥା। ଏହାପରେ ପ୍ରଥମେ ଅଭିଯୁକ୍ତ ଜଣେ ଯୁବକକୁ କୋର୍ଟକୁ ଡାକିଥିଲା ଗାଁ କମିଟି। ପରେ ସମ୍ପୃକ୍ତ ପରିବାର ଲୋକଙ୍କୁ ଡକରା ଦେଇଥିଲେ ଗ୍ରାମବାସୀ। ଆଉ ଏହାପରେ ଅଭିଯୁକ୍ତ ନାବାଳକ ସମେତ ବାପା ଓ ଭାଇଙ୍କୁ ମଧ୍ୟ ସର୍ବସମ୍ମୁଖରେ ମିଳିଥିଲା ଦଣ୍ଡ। ପୁରା ସଭାରେ ଆଣ୍ଠେଇ ଦେଇଥିଲେ ଗ୍ରାମବାସୀ।
ଏହାସହ ବସୁଟ କରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ ଲୋକେ। ତେବେ ପ୍ରଥମେ କମେଣ୍ଟ ମରାରୁ ଆରମ୍ଭ ହୋଇଥିବା ବିବାଦର ଫଇସଲା ହୋଇଥିଲା କଙ୍ଗାରୁ କୋର୍ଟରେ, ଯାହା ପରବର୍ତ୍ତୀ ସମୟରେ ନେଇଥିଲା ସାଂଘାତିକ ରୂପ। ଆଣ୍ଠେଇଥିବା ଜଣେ ଯୁବକ ଫିନାଇଲ ପିଇ କରିଛି ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ତାର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଲୋକଲଜ୍ଜା ଭୟରେ ସେ ଏଭଳି ନିଷ୍ପତ୍ତି ନେଇଛି। ଏପରି ଚାଞ୍ଚଲ୍ୟକର ଘଟଣା ଖଣ୍ଡଗିରି ଥାନା ଅଧୀନ ବରମୁଣ୍ଡା ଗାଁରେ ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବା ଲାଗିଛି।
ତାଙ୍କୁ ଗୋଟେ ସେଠି ତତ୍କ୍ଷଣାତ୍ ତାଙ୍କୁ ବାଡ଼େଇବା, ମାରିବା ଏବଂ ତାଙ୍କୁ ଲଜ୍ଜା ଦେବା ବା ଏପରି ଗୋଟେ ପରିସ୍ଥିତି ସୃଷ୍ଟି କଲେ। ତେଣୁ ଗୋଟିଏ ନାବାଳକ ମଧ୍ୟ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ ନେଲା, ସିଏ ବର୍ତ୍ତମାନ ଚିକିତ୍ସାଧୀନ। ତେଣୁ ଏସବୁକୁ ଯେଉଁମାନେ ଏଇ କଙ୍ଗାରୁ କୋର୍ଟରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଦଣ୍ଡନୀୟ ହେବା ଉଚିତ ଏବଂ ତାଙ୍କ ନାଁରେ ମଧ୍ୟ ବିଧିବଦ୍ଧ ଭାବରେ ଏତଲା ଦେବା ଉଚିତ। ଏବଂ ଶୁଣାଯାଉଛି ଯେ ସେଠି କିଛି ପୋଲିସ ମଧ୍ୟ ଥିଲେ, ସେମାନେ ମଧ୍ୟ ଯେହେତୁ ଏପରି ବେଆଇନ କାମ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ମକଦ୍ଦମା ହେବା ଉଚିତ। ଯଦି ଆପଣ ଦେଖିବେ ଯେ କମେଣ୍ଟ ମାରିବା ବା କିଛି କରିବା, ଏଗୁଡ଼ିକ ଆଇନ ତ ଅପରାଧ। ତେଣୁ ଆଇନ ଯଦି ଅପରାଧ ଏବଂ ନାବାଳକରେ ମଧ୍ୟ ସିଏ ମଧ୍ୟ ତା ନାଁରେ ମଧ୍ୟ କେସ୍ ହେଇପାରିବ, ସିଏ ମଧ୍ୟ ଅଟକ ରହିପାରିବ, ତା ପାଇଁ ମଧ୍ୟ ଜାମିନ ବ୍ୟବସ୍ଥା ଅଛି। ତାକୁ ଜାମିନ ମଧ୍ୟ ହୁଏତ ମିଳିପାରେ, ନ ମିଳିପାରେ। କିନ୍ତୁ ଯେତେବେଳେ ଗୋଟେ ପିଲାମାନେ କିଛି ଯଦି ଭୁଲ କାମ କରୁଛନ୍ତି, ଯେଉଁମାନେ କଙ୍ଗାରୁ କୋର୍ଟ ଉପସ୍ଥିତ ଥିଲେ ବା ସ୍ଥାନୀୟ ଗ୍ରାମବାସୀମାନେ, ତାଙ୍କ କାମ ଥିଲା ଏ ପିଲାଙ୍କୁ ଥାନାକୁ ନେଇ ତାଙ୍କ ନାଁରେ କେସ୍ ଦେବା କଥା ଏବଂ ଆଇନରେ ଯାହା ହେବା କଥା ହେବା କଥା। କାରଣ ସେମାନେ ଜୁଭେନାଇଲ୍, ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ସେମାନଙ୍କର ବିଚାର ପ୍ରକ୍ରିୟା ହେବ ଏବଂ ପନିସମେଣ୍ଟ ମଧ୍ୟ ହେବ। କିନ୍ତୁ ବିଚାର ପ୍ରକ୍ରିୟାଟାକୁ ଆମେ କେମିତି ନେଇଯିବୁ, ଆମେ କେମିତି ତାଙ୍କ ପାଇଁ ଦଣ୍ଡ କରିଦେଉଛୁ ବା ଆମେ କେମିତି ତାଙ୍କୁ ଧମକଉଛୁ ବା ଆମେ ତାକୁ ବାଡ଼େଇ ପାରିବୁ? ତେଣୁ ଏଇ ଆଇନ ତ ଗ୍ରହଣ ନୁହଁ, ଯାହା ବି ହେବ ଆଇନ ତ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଆମେ ଦେଖିବେ କଙ୍ଗାରୁ କୋର୍ଟ ଚାଲୁଛି। ଅତି ଯେଉଁ ଲୋକଟି ହୁଏତ ଚୋରି କରିଛି, ଆମେ କହୁନୁ ଯେ ଚୋରକୁ ଆମେ ପ୍ରୋତ୍ସାହନ ଦେଉଛୁ ବା ଚୋରି କରିବାକୁ ଆମେ ତାକୁ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ଯଦି ସେ ଚୋରି କଲା ତାହେଲେ ତାକୁ ଆମେ ଅଟକ ରଖିପାରିବା, ସ୍ଥାନୀୟ ପୋଲିସକୁ ଡାକିପାରିବା ବା ସ୍ଥାନୀୟ ଫାଣ୍ଡିକୁ ଖବର ଦେଇପାରିବା, ସିଏ ତାକୁ ଆସିକି ଗିରଫ କରିକି ଆଇନ ଅନୁସାରେ କାମ କରିବ। ସେହିପରି ଆମେ ଦେଖିଛୁ ବିଭିନ୍ନ ଜାଗାରେ କିଛି ଯଦି ପୁଅ ଝିଅ ଦେଖା, କିଛି ଜାଗା ଦେଖାଯାଇଛି ଯେ ଆପଣ ଦେଖିବେ ଗୋଟେ ବିବାହିତା ବୋହୂଟେ, ତାକୁ ଜଣେ ଆସିକି କିଛି ଲୋକ ତାକୁ ଯେଉଁ ପ୍ରେମ କରୁଥିଲା ତାକୁ ଆସିକି ବିଭିନ୍ନ ପ୍ରକାର ବ୍ୟଭିଚାର କଲେ। କିନ୍ତୁ ଏଇଟା ଆଇନ ତ ଗ୍ରହଣୀୟ ନୁହଁ। ଯାହା ଆଇନ ତ ଗ୍ରହଣୀୟ ସେ ଅନୁସାରେ କରିବା କଥା। କୌଣସି ଆମର ଯେଉଁଗୁଡ଼ିକ ଆଇନତ ଭାବେ କୋର୍ଟ କଚେରୀ ଅଛି, ଯେଉଁ ମାନ୍ୟବର ଅଦାଲତ ସବୁ ଅଛନ୍ତି, ସେମାନେ ହିଁ ବିଚାର କରିବେ। ତା ଛଡ଼ା କୌଣସି ପଞ୍ଚାୟତ ତାକୁ ବିଚାର କରିପାରିବନି। ତେଣୁ ଯଦି ପଞ୍ଚାୟତ ଏତିକ ବିଚାର କରିପାରିବ, କିନ୍ତୁ ପଞ୍ଚାୟତ ଦଣ୍ଡ ଦେବାର କ୍ଷମତା ତାର ନାହିଁ ବା ତତ୍କ୍ଷଣାତ୍ ଦଣ୍ଡ ଦେବାର ମଧ୍ୟ ବ୍ୟବସ୍ଥା ନାହିଁ। ତେଣୁ ଏସବୁ କଙ୍ଗାରୁ କୋର୍ଟ ଆଇନ ତ ଗ୍ରହଣୀୟ ଏବଂ କଙ୍ଗାରୁ କୋର୍ଟରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଏବଂ ସ୍ଥାନୀୟ ପୋଲିସକୁ ଡାକିପାରିବା ବା ସ୍ଥାନୀୟ ଫାଣ୍ଡିକୁ ଖବର ଦେଇପାରିବା, ସିଏ ତାକୁ ଆସିକି ଗିରଫ କରିକି ଆଇନ ଅନୁସାରେ କାମ କରିବ।
ଘଟଣାକୁ ନେଇ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। 5 ଜଣଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। ତେବେ ପ୍ରଶ୍ନ ଉଠୁଛି, ଦୋଷ କଲେ ଆଇନର ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ହେଲେ ଏଠି କେମିତି ଆଇନକୁ ହାତକୁ ନେଉଛନ୍ତି ଗ୍ରାମବାସୀ? କାହିଁକି ଗାଁ କମିଟି ନାଁରେ ଚଳାଇଛନ୍ତି ଗୁଣ୍ଡାରାଜ? ଆଇନର ଆଶ୍ରୟ ନେବା ବଦଳରେ କାହିଁକି ଭାଙ୍ଗୁଛନ୍ତି ନିୟମ? ସବୁଠୁ ବଡ଼ କଥା ହେଲା, ଏ ପୁରା ଘଟଣା ସମୟରେ ପୋଲିସ ଉପସ୍ଥିତି ଥିବା ଅଭିଯୋଗ ହୋଇଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେବେ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଧନୁଯାତ୍ରା ପୂର୍ବରୁ ଘଟିଲା ଅଭାବନୀୟ ଘଟଣା। ପ୍ରଥମଥର ଧନୁଯାତ୍ରାରେ ବଳରାମ ଭୂମିକାରେ ଅଭିନୟ କରିବାକୁ ଯାଉଥିବା ଶ୍ରେୟସ ପୂଜାରୀଙ୍କର ମୃତ୍ୟୁ ଘଟିଛି। ଅଭିନୟ କରିବା ପୂର୍ବରୁ ହିଁ ଆରପାରିକୁ ଚାଲିଯାଇଛନ୍ତି ଶ୍ରେୟସ। ଡାଇଲଗ୍ ପ୍ରାକ୍ଟିସ୍ ସମୟରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ବରଗଡ଼ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶ୍ରେୟସକୁ 12 ବର୍ଷ ହୋଇଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସପ୍ତମ ଶ୍ରେଣୀରେ ସେ ପଢ଼ୁଥିଲେ। ଗତକାଲି ରାତିରେ ଅଭିନୟ କରିବା ପାଇଁ ସେ ରିହର୍ସାଲ ମଧ୍ୟ କରିଥିଲେ। ତେବେ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ 12 ଦିନ ବାକି ରହିଛି, ହେଲେ ଆଜି ହଠାତ୍ ତାଙ୍କର ଅକାଳ ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତେବେ ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ବ୍ୟବହାର କରି ଏବେ ବିବାଦରେ ତେଲ କମ୍ପାନୀ। ରାସ୍ତା କଡ଼ରେ ଲାଗିଛି ବଡ଼ ବଡ଼ ହୋର୍ଡିଂ। ରାଷ୍ଟ୍ରପତି କରୁଛନ୍ତି ସୋରିଷ ତେଲର ବିଜ୍ଞାପନ। କରଞ୍ଜିଆ ସହର ସହ ଆଖପାଖ ଅଞ୍ଚଳରେ ମଧ୍ୟ ଲଗାଯାଇଛି ଏହି ହୋର୍ଡିଂ। ତେବେ ନିଜ ପ୍ରଡକ୍ଟକୁ ବିକ୍ରି କରିବାର କମ୍ପାନୀ ଏପରି ଉପାୟକୁ ଏବେ କରାଯାଉଛି ଟ୍ରୋଲ, ଯାହା ମହାମହିମ ରାଷ୍ଟ୍ରପତିଙ୍କ ପଦମର୍ଯ୍ୟାଦା ତଥା ବିଧି ବ୍ୟବସ୍ଥାକୁ କ୍ଷୁଣ୍ଣ କରୁଥିବାର ଅଭିଯୋଗ ହୋଇଛି। ଯେଉଁଥିପାଇଁ ଆଇନଜୀବୀ ଝରଣା ପୃଷ୍ଟି କରଞ୍ଜିଆ ଥାନାରେ କମ୍ପାନୀ ବିରୋଧରେ ଏତଲା ଦେଇଛନ୍ତି। ଏହାସହ ଉଭୟ କମ୍ପାନୀ ଏବଂ ବିତରକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହୋଇଛି। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଭୀଷଣ ବାତ୍ୟାର ରୂପ ନେଇଛି। ତାମିଲନାଡୁର ମାମଲାପୁରମ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ। ଆଜି ମଧ୍ୟରାତ୍ର ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆସନ୍ତା 10 ଓ 11 ତାରିଖରେ ଓଡ଼ିଶାରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ତାମିଲନାଡୁର ମାମଲାପୁରମ ଉପକୂଳରେ ଛୁଇଁବ ସ୍ଥଳଭାଗ। ଆଜି ମଧ୍ୟରାତ୍ର ସୁଦ୍ଧା କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ 10 ଓ 11ରେ ଓଡ଼ିଶାରେ ବର୍ଷା। ଦକ୍ଷିଣ ପୂର୍ବ ଓ ପାର୍ଶ୍ୱବର୍ତ୍ତୀ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ଭୀଷଣ ବାତ୍ୟାର ରୂପ ନେଇଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମାଣ୍ଡୋସ୍। ରିପୋର୍ଟ ଅନୁସାରେ କରାଇକାଲର ପୂର୍ବ ଦକ୍ଷିଣ ପୂର୍ବ ଦିଗଠାରୁ 240 କିଲୋମିଟର ଦୂରେ ରହିଛି ଏହି ସାମୁଦ୍ରିକ ଝଡ଼। ବାତ୍ୟା ମାଣ୍ଡୋସ୍ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ଏନେଇ ତାମିଲନାଡୁରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି 65ରୁ 75, କେବେ କେବେ 85 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ମୁକାବିଲା ନେଇ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବାତ୍ୟା ମାଣ୍ଡୋସକୁ ଦୃଷ୍ଟିରେ ରଖି ତାମିଲନାଡୁର ବହୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ତେବେ ଓଡ଼ିଶା ଉପରେ ଏହି ସମ୍ଭାବ୍ୟ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଓ 11ରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।
वेदर ही रहने का चांसेस है, बट पार्टली क्लाउडी व क्लाउडी स्काई साउथ उड़ीसा का कुछ डिस्ट्रिक्ट्स में होने का चांसेस है। कल फिर हमारा मेनली मालकानगिरी, कोरापुट, नवरंगपुर, रायगड़ा, गजपति, कालाहांडी, कंधमाल ये सब डिस्ट्रिक्ट्स के अंदर में एक दो जगह में बारिश, हल्का बारिश हो सकता है, बाकी मोस्टली ड्राई वेदर रहने का ही चांसेस है। और 11 से फिर 13 तक, 11 से 13 दिसंबर तक मोस्ट ऑफ the सभी जगह में ड्राई वेदर रहने का ही चांस।
ସେପଟେ ବାତ୍ୟା ପ୍ରଭାବରେ ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ରହିଛି। ଏହାସହ ଅନ୍ୟ ସ୍ଥାନରେ ଖରାଟିଆ ପାଗ, ଶୀତ ପାଇଁ ଅନୁକୂଳ ବାତାବରଣ ତିଆରି ହୋଇଛି। ପରେ କମିବ ଶୀତ, ବଢ଼ିବ ତାପମାତ୍ରା। 13 ତାରିଖ ପରେ ରାତିର ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଫଳରେ ଶୀତର ପରିମାଣ କମିବ।
और मिनिमम टेम्परेचर जो है, अभी मिनिमम टेम्परेचर अगला 2-3 दिन में 2 to 3 degree तक राइज करने का चांसेस है मेनी प्लेसेस में। उसके बाद ज़्यादा चेंजेस होने का चांसेस नहीं है। भुवनेश्वर सिटी में आज पार्टली क्लाउड स्काई रहने का चांसेस है और मिनिमम टेम्परेचर कल सुबह 15 का आसपास रहने का चांसेस है।
ତେବେ ବାତ୍ୟା ପ୍ରଭାବରେ ତାମିଲନାଡୁର ଚେଙ୍ଗଲପାଟୁ, ଭିଲୁପୁରମ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେପରି ପୁଡୁଚେରୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, News 8 Odia. ପିଲାଙ୍କ ପାଠପଢ଼ା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ନା ଶିକ୍ଷକମାନେ କ୍ଲାସ୍ କରୁଛନ୍ତି, ନା ପିଲାମାନଙ୍କୁ ଉଚିତ ଶିକ୍ଷା ମିଳିପାରୁଛି। ମଦ ପିଇ ଆସୁଛନ୍ତି ଗୁରୁ। କିଛି ଛାତ୍ର ସେଠି ଗୁଣ୍ଡାଗର୍ଦ୍ଦି ଚଳାଉଥିବା ବେଳେ ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷକ। ନୟାଗଡ଼ ଜିଲ୍ଲାର ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟରୁ ଆସିଛି ଏଭଳି ଦୃଶ୍ୟ।
ଅବ୍ୟବସ୍ଥା ମଧ୍ୟରେ ଚାଲିଛି ପିଲାଙ୍କ ପାଠପଢ଼ା। ବିଶୃଙ୍ଖଳିତ ହୋଇପଡ଼ିଛି ବିଦ୍ୟାଳୟ ପରିବେଶ। ସ୍କୁଲରେ 90ରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ 7 ଜଣ ଶିକ୍ଷକ ରହିଛନ୍ତି। ସେଥିରେ ମଧ୍ୟ ନା ଶିକ୍ଷକମାନେ କ୍ଲାସ୍ କରୁଛନ୍ତି, ନା ପିଲାମାନଙ୍କୁ ମିଳୁଛି ଉଚିତ ଶିକ୍ଷା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟରେ।
ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଠିକ୍ ଭାବେ ମିଳୁନି ବୋଲି ଅଭିଯୋଗ କରାଯାଉଛି। କେବଳ ଏତିକି ନୁହେଁ, ଶିକ୍ଷକମାନେ ମଦ୍ୟପାନ କରି ସ୍କୁଲ ଆସୁଥିବା ମଧ୍ୟ ଅଭିଯୋଗ ହୋଇଛି। କିଛି ଛାତ୍ର ସେଠି ଗୁଣ୍ଡାଗର୍ଦ୍ଦି ଚଳାଉଥିବା ବେଳେ ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷକ। ଏନେଇ ପଚରାଯିବାରୁ ସବୁକିଛି ଠିକ୍ ଚାଲିଛି କହି ସେ ସଫେଇ ଦେଇଛନ୍ତି।
ହେଲା କଣ ଲେଖିଛି? ତେଣୁ ମୌଳିକର ପାରମାଣବିକ ବସ୍ତୁତ ଏକ ଆନୁପାତିକ ବା ତୁଳନାତ୍ମକ ନୁହେଁ। ଏଟା ସତ ନୁହଁ, ହଁ କି ନାହିଁ? ଡିଭାଇଡ କର। ଉକ୍ତ ମାନେ ଯୋଉ ମୌଳିକର ବସ୍ତୁକୁ ଆମେ ବାହାର ବସ୍ତୁତ ବାଇ।
ସ୍କୁଲ ଖାଇବା ପିଇବା ଆମେ ତ ସବୁ ଠିକ୍ ଠାକ୍ ଦେଖୁଛୁ, କିନ୍ତୁ ଏଇ ପିଲା ଗୋଟିଏ ପିଲା ଆମର ଆଉ ଗୋଟେ ଥର ବିଶୃଙ୍ଖଳା ଗୋଟେ ପିଲାଟାକୁ ବାଡ଼େଇ ଦେଇଥିଲା। ତାକୁ ଆମେ କିଛି ଦିନ ଡେ ସ୍କଲାର ହେବା ପାଇଁ କହିଥିଲୁ, କିନ୍ତୁ ତା ବାପାଙ୍କର ଅନୁରୋଧ କ୍ରମେ ତାକୁ ଆଉ ଥରେ ରଖାହେଇଥିଲା। ସେ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ସେଇ ପିଲାଟିକି ହିଁ ବାଡ଼େଇଛି, ସେଇ ପିଲା ସେଇ ପିଲାଟିକି ହିଁ ବାଡ଼େଇଛି। ତେଣୁ ତାକୁ ଆମେ ମାନେ କିଛି ଦିନ ପାଇଁ ପୁଣି ଡେ ସ୍କଲାର କରିବା ପାଇଁ ତା ବାପା ମାଆଙ୍କୁ ଡାକିଥିଲୁ। ସିଏ କାଲି ତା ବୋଉ ଆସିଥିଲେ, ଆଜି ତା ବାପା ଆହୁରି ଆସିବା ପାଇଁ ସାଙ୍ଗେ ସାଙ୍ଗେ ହଁ ବି କରିଛନ୍ତି। ସକାଳେ ଆମେ ଫୋନ୍ ବି କରିଥିଲୁ, ସେ ଆଜି ଉପରବେଳା ଆସିଲେ। ତା କଥା ଆମେ ବିଚାର କରିବୁ। ତାକୁ ଡେ ସ୍କଲାର କିଛି ଦିନ କଲା ପରେ ସେ ଯଦି ଶୃଙ୍ଖଳିତ ହେଲା, ପୁଣି ଆମ ହଷ୍ଟେଲରେ ରହିବ, ନହେଲେ ଡେ ସ୍କଲାର ହେବ। ଖାଇବା ଆମେ ଠିକ୍ ଠାକ୍ ଦେଉଛୁ, ଆମେ ଯେତିକି ଆମେ ଅନୁଭବ କରିଛୁ।
ସେପଟେ ଆହତ ହୋଇଥିବା ପିଲାଟିର ଗୋଡ଼ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏନେଇ ସେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଫଳାଫଳ ଶୂନ ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି।
ଫାଷ୍ଟ ଛାଡ଼ିଲି 5 ଇଏ ମାସେ ପରେ ପୁଅକୁ ମାଡ଼ ହେଇଗଲା। ମୁଁ ଆସି ସାର୍ଙ୍କ ଦିଦି ସମସ୍ତଙ୍କୁ କହିଲି, ଆକ୍ସନ୍ କିଛି ନେଲେନି। ବୋଲେ ହଁ, ଆକ୍ସନ୍ ନେବା ବୋଲି କହିଲେ। ସେକେଣ୍ଡରେ ପୁଣି ଆଉଥରେ କହିଲେ ଯେ ଆସି ପୁଣି ଆଉ ସେକେଣ୍ଡରେ ମାଡ଼ ହେଲା, ସେ ଗୋଡ଼ଗା ସେ ପିଲାଗା କହିଲେ ହଉ ଦେଖିବା, ତା ବାପା ମା ବୁଝିବା। ତା ବାପା ମା ବି କିଛି ରିକ୍ସ ନେଲେନି କି ସାର୍ ମାନେ ରିକ୍ସ ନେଲେନି। ଏବେ ତୃତୀୟ ଥର ହେଲା। ତୃତୀୟ ଥର ହେଲେ ମୋ ପିଲା ଗୋଡ଼ ଭାଙ୍ଗିଛି, ବର୍ତ୍ତମାନ ପଡ଼ିକି ଅଛି। 5 ଦିନ ହେଲାଣି। ମୋ ବାପା ହେଇକି କି ଆମ ଘରକୁ ଫୋନ୍ ନାହିଁ କି ଫାନ୍ ନାହିଁ, ମୋତେ ଇଏ ନାହିଁ। ସେଇଥିପାଇଁ ମୁଁ ଜବରଦସ୍ତିରେ ମୁଁ ଶୁଣିଲି ଜଣଙ୍କଠୁ, ସେଠୁ ମୁଁ ଆସିକି ସାର୍ଙ୍କୁ କହିଲି। ଆଉ ସାର୍ଙ୍କ କିଛି ଅବହେଳା ତ ଏମିତି ଯୋଗୁଁ ଆମ ପୁଅଟା ଏମିତି ହେଉଛି। ସାର୍, ସ୍କୁଲ ଦିଦି ମାନେ ବି ଆକ୍ସନ୍ ନେଉନାହାନ୍ତି କି ସାର୍ ମାନେ ଆକ୍ସନ୍ ନେଉନାହାନ୍ତି। ଆମ ପିଲା ନହେଲେ ଏମିତି ପଢ଼ିନାହାନ୍ତା କି ଖାଇବା ପିଇବା ବି ଠିକ୍ ନାହିଁ କି ପାଠପଢ଼ା ଟିକେ ଠିକ୍ ନାହିଁ।
ବିଦ୍ୟାଳୟରେ ଚାଲିଥିବା ଅବ୍ୟବସ୍ଥା ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସୁଥିବା ମାଳମାଳ ଅଭିଯୋଗକୁ ନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଏ ସମ୍ପର୍କରେ ଜାଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ବର୍ତ୍ତମାନ ଆପଣ ଏ ଯେଉଁ ଘଟଣାଟି ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ସ୍ପଟ୍କୁ ପଠାଉଛି। କ'ଣ ଆପଣଙ୍କର ଆଲିଗେସନ୍ ସେଇଟା ସେ ଭେରିଫାଏ କରିବେ ଏବଂ ସ୍ପଟ୍ରେ ଯାଇକରି ସେ ଏନକ୍ୱାରି କରି ମୋତେ ରିପୋର୍ଟ ଦେବେ। ଯେଉଁ ଆମର ସ୍କୁଲରେ ଯେଉଁ ହେଡ଼ମାଷ୍ଟର ଟିକେ ପ୍ରୋବ୍ଲେମ୍ ଥିଲା, ଆମେ ଅଲରେଡ଼ି ଆକ୍ସନ୍ ନେଇଛୁ। ତାଙ୍କୁ ଅଲରେଡ଼ି ସସ୍ପେନ୍ସନ୍ରେ, ଆପଣ ଜାଣିଥିବେ, ଗଲା 3-4 ମାସ ଭିତରେ 2 ଜଣ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଗଲେଣି। ସେ ସ୍କୁଲରେ ଟିକେ ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ କରୁଛି, ଆମେ ତାକୁ ସେଟରେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ତେବେ ବିଦ୍ୟାଳୟର ବିଶୃଙ୍ଖଳିତ ପରିବେଶରେ କେବେ ସୁଧାର ଆସିବ ତାହା ଦେଖିବା ବାକି ରହିଲା। ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଢେଙ୍କାନାଳର ନଗଡ଼ାରେ ପହଞ୍ଚିଲେ ଜିଲ୍ଲାପାଳ, ପାଳିଲେ ଜନ୍ମଦିନ। ଯାଜପୁର ନଗଡ଼ା କାହାଣୀ ଆପଣଙ୍କ ମନେ ଥିବ, ହେଲେ ଢେଙ୍କାନାଳର ନଗଡ଼ା ବୋଲି ଚର୍ଚ୍ଚିତ ପୁଟିପାଳ ଗାଁ। କାରଣ ପାହାଡ଼ର ଏପଟେ ଢେଙ୍କାନାଳର ପୁଟିପାଳ ଆଉ ସେପଟେ ଯାଜପୁରର ନଗଡ଼ା। ମାନଚିତ୍ରରେ ଅପହଞ୍ଚ ଇଲାକାରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର ଟଫ୍ ଅଧିକାରୀ। ନିଜ ଜନ୍ମଦିନରେ ସଦର ମହକୁମା ନୁହେଁ, ବରଂ ଘଞ୍ଚ ଜଙ୍ଗଲରେ ଥିବା ଲୋକଙ୍କୁ ଭେଟିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ପାହାଡ଼ି ଇଲାକାର ଅପହଞ୍ଚ ଦୁନିଆରେ କଲେକ୍ଟର। ଆଦିବାସୀ ଅଧ୍ୟୁଷିତ ଜନବାସୀଙ୍କୁ ଭେଟୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ। ଗାଁ ଦାଣ୍ଡରେ ବସି ଲୋକଙ୍କ ସମସ୍ୟା ଶୁଣୁଛି ଜିଲ୍ଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲାର ଅପହଞ୍ଚ ପୁଟିପାଳ ଗାଁରେ ପହଞ୍ଚି ବିକାଶର ନୂଆ ଏଜେଣ୍ଡା ତିଆରି କରିଛନ୍ତି ଢେଙ୍କାନାଳ କଲେକ୍ଟର ସରୋଜ କୁମାର ସେଠୀ।
ଜୋର ବାତ୍ୟା ହେଲା, ଚାଳ ଘର ସବୁ ଉଡ଼େଇ ନେଇଯାଉଛି। ଆଉ ଜ୍ୱର ଫର ହେଲେ ମେଡ଼ିକାଲ ଯାଇପାରୁନୁ ଟିକେ ପାଖକୁ। ଆଉ ନଦୀ ନାଳ ବଢ଼ିଲେ ଆମେ ଏପାର ସେପାର ପାର ହେଇପାରୁନୁ।
ଘର ନାହିଁ ଆଉ ଭତ୍ତା ନାହିଁ, ଚାଉଳ ଯାହା ଗଣ୍ଡେ ମିଳୁଛି।
କେମିତି କ'ଣ ଚଳୁଛ ମାଉସୀ?
ଏମିତି ଠୁଙ୍ଗା ବଇଙ୍ଗା କୁଡ଼ିକିରି।
ପାଣି ପାଇଁ ଆରଡବ୍ଲ୍ୟୁଏସ୍ଏସ୍ ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କ ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ।
ଖାଲଖମା ପଥୁରିଆ ରାସ୍ତାକୁ ଅତିକ୍ରମ କରି ପାହାଡ଼ି ମଣିଷଙ୍କ ପାଖରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ।
ଅପହଞ୍ଚ ଇଲାକାରେ କେବଳ ଲୋକଙ୍କ ସମସ୍ୟାର ସମାଧାନ କରିନାହାନ୍ତି କଲେକ୍ଟର, ବରଂ ଆଦିବାସୀଙ୍କ ପରମ୍ପରାରେ ବି ନିଜକୁ ସାମିଲ କରିଛନ୍ତି। ଶ୍ରମିକ କାର୍ଡ ପ୍ରଦାନ କରିବା ସହ କୃଷି ଉପକରଣ ବି ବାଣ୍ଟିଛନ୍ତି। ଲୋକଙ୍କ ପ୍ରଶାସନର ପ୍ରତିଫଳନ କରିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ।
ଆଜି ଗୋଟେ ଖୁସିର ଦିନ ଏବଂ ଆମର ଜିଲ୍ଲାପାଳଙ୍କର ଜନ୍ମଦିନ ଏବଂ ଜିଲ୍ଲାପାଳଙ୍କର ଯେଉଁ ପ୍ରୟାସ ଅଛି ଅପହଞ୍ଚ ଏରିଆ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ, ସେଥିରେ ପୁଟିପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ନେଇଛନ୍ତି ବ୍ଲକ ତରଫରୁ। ଇଏ ଗୋଟେ ଖୁସିର କଥା। ଏଥିରେ ଆମର କେମିତି ରାସ୍ତାଟା ହେଉ ଏବଂ ପିଇବା ପାଣି ହେଉ ଏବଂ ସ୍ୱାସ୍ଥ୍ୟ ହେଉ ଏବଂ ତାଙ୍କର ଜୀବନ ଜୀବିକା ଉପରେ କେମିତି ବିକାଶ ହେବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଯେ ବିକାଶ ହେବ, ଜନଜାତିର ବିକାଶ ହେବ, ଜୁଆଙ୍ଗ ଜାତିର ବିକାଶ ହେବ। ଏଥିପାଇଁ ଜିଲ୍ଲାପାଳଙ୍କର ଯେଉଁ ପ୍ରୟାସ ଅଛି କଙ୍କଡ଼ାହାଡ଼ ବ୍ଲକ ପ୍ରତି, ସେଥିପାଇଁ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଧନ୍ୟବାଦ ଦେଉଛୁ।
ଜୁଆଙ୍ଗଙ୍କ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ। ପୁଟିପାଳ ଗାଁର 25 ପରିବାରର 100 ଜୁଆଙ୍ଗ ଆଦିବାସୀଙ୍କ ସହ ଜନ୍ମଦିନ ପାଳିଛନ୍ତି। ବିକାଶର ରୋଡମ୍ୟାପ୍ ବି ତିଆରି କରିଛନ୍ତି। ଏହା ସହ ସୃଷ୍ଟି ହୋଇଛି ଜୁଆଙ୍ଗ ଆଦିବାସୀଙ୍କ ଜୀବନ ଜୀବିକାର ନୂଆ ସମ୍ଭାବନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିପୁଳ ବିଜୟ ପରେ ନବୀନ ନିବାସରେ ବର୍ଷା ସିଂ ବରିହା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ନେଲେ ବର୍ଷା। ପଦ୍ମପୁରର ବିକାଶ ନେଇ କଲେ ଆଲୋଚନା। ଉପସ୍ଥିତ ଥିଲେ ମନ୍ତ୍ରୀ ଓ ବିଧାୟକଙ୍କ ସମେତ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ରାଜଧାନୀରେ କଙ୍ଗାରୁ କୋର୍ଟ। ଖଣ୍ଡଗିରି ଥାନା ବରମୁଣ୍ଡାରେ କମେଣ୍ଟ ମରାରୁ ତୁମୁଳ କାଣ୍ଡ। ସର୍ବସମ୍ମୁଖରେ ବାପା ପୁଅଙ୍କୁ ଆଣ୍ଠେଇ ଦେଲେ ଲୋକେ। ଲୋକଲଜ୍ଜାରୁ ଜଣେ ଯୁବକର ଆତ୍ମହତ୍ୟା ଉଦ୍ୟମ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସେପଟେ 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଚାଲିଗଲେ ବରଗଡ଼ ଧନୁଯାତ୍ରାର ବଳରାମ। କୁନି କଳାକାର ଶ୍ରେୟସ ପୂଜାରୀଙ୍କ ଅକାଳ ବିୟୋଗ। ଡାଇଲଗ ପ୍ରାକ୍ଟିସ୍ ବେଳେ ଟଳି ପଡ଼ିଲେ 12 ବର୍ଷର ବାଳକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ମାଣ୍ଡୋସ୍। ତାମିଲନାଡୁର ମାମଲାପୁରମରେ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କରିବା ଆକଳନ। 85 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଅବ୍ୟବସ୍ଥା ଘେରରେ ନୟାଗଡ଼ ଡିମିରିପଲ୍ଲୀ ଆଶ୍ରମ ବିଦ୍ୟାଳୟ। ମଦ ପିଇ ଆସୁଛନ୍ତି ଶିକ୍ଷକ, ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଛାତ୍ର। ସବୁ ଜାଣିବି ଚୁପ୍ ବସିଛନ୍ତି ପ୍ରଧାନ ଶିକ୍ଷକ। ପିଲାଙ୍କ ପାଠପଢ଼ାରେ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଏବଂ ଢେଙ୍କାନାଳର ଅପହଞ୍ଚ ଇଲାକା ଆଉ ଏକ ନଗଡ଼ାରେ ଜିଲ୍ଲାପାଳଙ୍କ ନିଆରା ପ୍ରୟାସ। ଜୁଆଙ୍ଗ ଆଦିବାସୀଙ୍କ ସହ ଜନ୍ମଦିନ ପାଳିଲେ କଲେକ୍ଟର। ପୁଟିପାଳ ଗାଁରେ ତିଆରି କଲେ ବିକାଶର ନୂଆ ଏଜେଣ୍ଡା। ଗାଁ ଦାଣ୍ଡରେ ବସି ଶୁଣିଲେ ଲୋକଙ୍କ ସମସ୍ୟା। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।